ସବୁ ଜାଗାରେ ତାର କେମିତି ସମାଧାନ ହେବ, ତା ପାଇଁ ଗୋଟେ ରୁଟ୍ ମ୍ୟାପ୍ ଅଲରେଡ଼ି ତିଆରି ହେଇଯାଇଛି। ମୁଁ ଆଶା ରଖୁଛି ଲୋକମାନେ ଆମକୁ ସହଯୋଗ କରିବେ। ଏଥିରେ ମୁଁ ଆଉଥରେ କହୁଛି, ଏଥିରେ କୌଣସି ଆପଣମାନେ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମ ସରକାର ଆଜି ହେଇଛି, କୌଣସି ପ୍ରକାର ବାଧାବଧକ ରହିବ ନାହିଁ। ଯାହା କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ। ବିଶେଷ କରି ଜଟଣୀ ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ଯେଉଁ ଆମର ମ୍ୟୁନିସିପାଲିଟି ରହିଛି, ସବୁ ବର୍ଗର ଲୋକଙ୍କ ପାଖକୁ କେମିତି ସମାନ ପ୍ରକାର ସୁବିଧା ସୁଯୋଗ ପହଞ୍ଚୁ, ସେଇଟା ପାଇଁ ମୁଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞା କରୁଛି। ମୁଁ ଲୋକଙ୍କ ସହିତ ରହିବି, ଲୋକଙ୍କ ସୁଖ ଦୁଃଖ ସହିତ ରହିବି। ଆଗାମୀ ଦିନରେ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ତା ପାଇଁ ମୁଁ ପୁରା ମୋ ଟିମ୍ ସହିତ ଟିମ୍ ୱାର୍କରେ କାମ କରିବ। ମୁଁ ଆଉଥରେ ଜଟଣୀ ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜ୍ଞାପନ କରୁଛି। ମୋତେ ଆଶୀର୍ବାଦ କରିଛନ୍ତି। ଯେଉଁ ଆଶୀର୍ବାଦ ଆପଣ କରିଛନ୍ତି, ମୁଁ ତାକୁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛି, ନିଶ୍ଚିନ୍ତ ପାଖରେ ଆପଣଙ୍କ ପାଖରେ ଯେମିତି ଆଗରୁ ଥିଲି ତାଠୁ ଆହୁରି ଅଧିକା ରହି କେମିତି ଆପଣଙ୍କର ଆହୁରି ଆସ୍ଥାଭାଜନ ହେବି, ଆପଣଙ୍କ ଆଶୀର୍ବାଦ ପୁରା ସମ୍ପୂର୍ଣ୍ଣ ଭାବରେ ପାଇବି, ତା ପାଇଁ ମୁଁ ଚେଷ୍ଟିତ କରିବି। ଦେଖନ୍ତୁ, ଆଜି ଯେଉଁ ଲୋକ ମତ ଯେଉଁ ହେଇଛି, ଜନାଦେଶ ହେଇଛି, ଗୋଟେ ଅସମ୍ଭବ ପ୍ରକାର। କେହି ବି ବିଶ୍ୱାସ କରିନଥିଲେ ହଠାତ୍ ଏମିତି ଗୋଟେ ଓଭରନାଇଟ୍ ପୁରା ସରକାର ଗୋଟେ ଟଳିଯିବ, ଗୋଟେ ନୂଆ ସରକାର ଆସିବ ବୋଲି। ତ କେଉଁଠି ନା କେଉଁଠି ଲୋକମାନଙ୍କର ଯେଉଁ ମନ ଭିତରେ ଥିବା କେଉଁଠି ତାକୁ ଏକ୍ଜାକ୍ଟଲି କ'ଣ ଯେଉଁ ଆକ୍ରୋଶ ଥିଲା ସରକାରଙ୍କ ପ୍ରତି, ତ ସେଇଟା ପ୍ରତିପାଦିତ ହେଇଛି। କେଉଁଠି ନା କେଉଁଠି ଏଠି କେବଳ ଅଫିସର ରାଜ ଚାଲୁଥିଲା, ଏଠି ନେତା ମନ୍ତ୍ରୀମାନେ କିଛି କାମ କରୁନଥିଲେ, ତାଙ୍କୁ ପୁରା ଲୋକ ଅତିଷ୍ଠ ହେଇଥିଲେ। ତେଣୁ ସେଥିପାଇଁ ଆଜି ସରକାର ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ଗୋଟେ ଅଣ ଓଡ଼ିଆ ଅଫିସର, ସିଏ ପୁରା ରାଜ୍ୟ ସରକାରକୁ ନିଜ ଆୟତ୍ତ ଭିତରେ ରଖିଥିଲା, ଲୋକମାନେ ଅଣନିଶ୍ୱାସୀ ହେଇଯାଉଥିଲେ। ତେଣୁ ଆଜି ତାର ଅନ୍ତ ଘଟିଛି। ଲୋକ ପ୍ରଥମେ ତାକୁ ସେ ଅଣ ଓଡ଼ିଆ ଯେଉଁ ରାଜନୀତିକୁ ଚଳିବ ନାହିଁ କହିକି ଯେଉଁ ଅଫିସର ରାଜ ଚାଲୁଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ଆଜି ସରକାରକୁ ଆଣିଛନ୍ତି। ତେଣୁ ଦେଖିବେ, ଆଗାମୀ ଦିନରେ ଦେଖିବେ କୌଣସି ଏଥିରେ ଅଫିସର ରାଜ ଚାଲିବନି। ଯେମିତି ଲୋକତନ୍ତ୍ର, ଗଣତନ୍ତ୍ର ଯେମିତି ବ୍ୟବସ୍ଥା, ସେ ବ୍ୟବସ୍ଥା ପରେ ସୁଶାସନ, ମୋଦିଙ୍କର ଯେଉଁ ଗୋଟେ ନାରା ଅଛି ସୁଶାସନ, ସବକା ସାଥ ସବକା ବିକାଶ ସବକା ପ୍ରୟାସ, ସମସ୍ତଙ୍କୁ ନେଇକି ସବୁ ବର୍ଗର ଲୋକଙ୍କୁ ନେଇକି ଏଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ଦେଖିବେ ଗୋଟେ ପରିବର୍ତ୍ତନ ହେବ। ଯେଉଁ ଲୋକମାନେ ଯେଉଁ ପରିବର୍ତ୍ତନ କରିଛନ୍ତି, ପରିବର୍ତ୍ତନ ଯେମିତି ଲୋକମାନେ ଆଶୀର୍ବାଦ କରି ସରକାରକୁ ପରିବର୍ତ୍ତନ କରିଛନ୍ତି, ସବୁ କ୍ଷେତ୍ରରେ ବି ପରିବର୍ତ୍ତନ ହେବ। ଆପଣ ଦେଖିବେ କେମିତି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ଲୋକଙ୍କର ସେବା ହେଉ ବା ରାଜନୀତିର ଗୋଟେ ଢାଞ୍ଚା, ଆପଣମାନେ ଦେଖିବେ କେଉଁଭଳି ଭାବେ ଆମର ଯେଉଁ ଦକ୍ଷ ଯେଉଁମାନେ ଏଠି ସବୁ ଜିତିକି ଯାଇଛନ୍ତି, ସମସ୍ତେ ଗୋଟେ ଦକ୍ଷ କାର୍ଯ୍ୟକର୍ତ୍ତା ହେଇକି ଯାଇଛନ୍ତି। ତେଣୁ ଏଠି ଗୋଟେ ବହୁତ ବଡ଼ ସମସ୍ତଙ୍କ ସହିତ ଭାଗିଦାରୀରେ ଗୋଟେ ବହୁତ ବଢ଼ିଆ ସରକାର ହେବ। ସେ ଅଫିସର ରାଜ୍ୟ ସରକାର ଆଉ ଚାଲିବ ନାହିଁ। ନିଶ୍ଚିନ୍ତ ଭାବେ ଏଇଟା କାଲିଠୁ ଆଜ୍ଞା ଆରମ୍ଭ ହେଇଯାଇଛି। ବିଶେଷ କାଲି ଗୋଟେ ଜାଗାରେ ସୂଚନା ମିଳିଲା, ରାତି ଅଧରେ ଖଣି ମାଫିଆମାନେ ଟ୍ରକ୍ରେ ଲୋଡ଼୍ କରି ଗୋଟେ ଜାଗାକୁ ଅନୈତିକ ହିସାବରେ ଯାଉଛନ୍ତି। ତା ପାଇଁ ବି ଯେଉଁ ଯେଉଁ ଜାଗାରେ ଆଟାକିଂ ହେଇଛି, ଆଟାକିଂ ହେଲା ପରେ ସେମାନେ ବି ଆମକୁ ପ୍ରଲୋଭନ ଦେଖେଇଛନ୍ତି ଆଉ ଭୟ ବି ଦେଖେଇଛନ୍ତି। ତେଣୁ ଆମେ ପ୍ରଲୋଭନ କି ଭୟଭୀତ ହେବାର ଲୋକ ନୁହଁ। କୌଣସି ଇଲିଗାଲ ଏଇ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଗୋଟେ ଜଟଣୀ ଆମର ଗୋଟେ ପ୍ରାକୃତିକ ଭରପୁର, ପ୍ରାକୃତିକ ସମ୍ପଦରେ ଭରପୁର। ଏଠି ଖଣିଜ ସମ୍ପଦରୁ ନେଇକି ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟଠୁ ନେଇକି ମାନବ ସମ୍ବଳ ସବୁଥିରେ ଜଟଣୀରେ ପରିପୂର୍ଣ୍ଣ। କେବଳ ଜଟଣୀର ବିକାଶ ହେଇପାରୁନଥିଲା ଗୋଟେ ଦୃଢ଼, ଆଗରୁ ବି କହିଛି, ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି। ଦେଖନ୍ତୁ, ସମୟ ଆମ ସରକାର ହେବାର ତ କାଲି ଗୋଟେ ଦିନ ହେଇଛି। ଦେଖିବେ ସରକାର ପୁରା ଯେତେବେଳେ ଆମର ଶପଥ ପାଠ ସରିବ, ଦାୟିତ୍ୱ ଏତେ ନିଆଯିବ, ଆପଣ ଦେଖିବେ କେଉଁ ଟାଇପ୍ର ଗୋଟେ ଯଦି ଗୋଟେ ମ୍ୟାଜିକାଲି ଚେଞ୍ଜ ନ ହେବ, ଆପଣ ତା'ର ପରିବର୍ତ୍ତନଟା ନିଜେ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଜାଣିପାରିବେ, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିପାରିବେ। ଏଇ ଯେଉଁ ଚୋରି, ଦଲାଲି, ଗୁଣ୍ଡାଗା ରାଜ, ଏସବୁର ପୂର୍ଣ୍ଣଚ୍ଛେଦ ପଡ଼ିବ। ଜଟଣୀ ପୁରା ବ୍ରାଉନ୍ ସୁଗାର ମାଫିଆମାନଙ୍କର ପୁରା ପେଣ୍ଠସ୍ଥଳୀ ହେଲାଣି। ଏଠି ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସରକାରୀ ଅଫିସର, କାହାକୁ ଛଡ଼ାଯିବନି, ଗୋଟି ଗୋଟି କରି ୱାର୍ଣ୍ଣିଂ ଦିଆଯିବ। ଅଶାନ୍ତ ରାଜ ଜଟଣୀରେ ବନ୍ଦ ହେବ, ନହେଲେ ଯେଉଁଭଳି ଭାବେ ଏଠି କରାଯିବ ପୁରା ସେ ତା'ର ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ପୁରା ଚେତାବନୀ ଦିଆଯିବ। ସେ ଯେକୌଣସି ଅଫିସର, ସେ ଥାନା ହୁଅନ୍ତୁ, ତହସିଲ ଅଫିସ ହୁଅନ୍ତୁ, ବ୍ଲକ ହୁଅନ୍ତୁ, ସବୁ ସ୍ତରରେ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, କୌଣସି ହାଲତରେ ଦିଆଯିବ ନାହିଁ। ଏଇଟା ଆମର ମୁଖ୍ୟ ଏଜେଣ୍ଡା। ଲୋକଙ୍କ ପାଖକୁ ପହଞ୍ଚିବୁ, ତାର ପୂର୍ବରୁ କୌଣସି ଦୁର୍ନୀତି, କରପସନ୍ ନିଲ୍ ହେବ ପୁରା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।